ନମସ୍କାର, ମୁଁ ଦେବାଶିଷ। ଯେତେବେଳେ ବିଜୁ ଜନତା ଦଳର ପ୍ରାର୍ଥୀ ତାଲିକା ଆସିଛି, ସେତେବେଳେ ଭୁବନେଶ୍ୱର ମଧ୍ୟମ ଆସନକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଅର୍ଥାତ୍ ଆଜି ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ଯାହା, ଅମରେଶ କଟିଲେ ଅନନ୍ତ ଆସିଲେ। ପ୍ରସଙ୍ଗ ଭିତରକୁ ଯିବା ପୂର୍ବରୁ ଆପଣଙ୍କୁ ଗୋଟିଏ କଥା କହି ରଖିବା ପାଇଁ ଚାହିଁବି। ନିର୍ବାଚନ ପୂର୍ବରୁ ଭୁବନେଶ୍ୱରର ତିନି ତିନୋଟି ଆସନ, ଭୁବନେଶ୍ୱର ମଧ୍ୟମ, ଭୁବନେଶ୍ୱର ଏକାମ୍ର ଏବଂ ଭୁବନେଶ୍ୱର ଉତ୍ତରର ଯେଉଁମାନେ 2019ର ବିଧାୟକ ଥିଲେ, ସେହି ତିନି ତିନି ଜଣଙ୍କ ଉପରେ ପୁଣି ଥରେ ଦଳ ବିଶ୍ୱାସକୁ ନେଇଛି। ସେ ତିନି ଜଣଙ୍କ ନାଁ ଉପରେ ପୁଣି ମୋହର ମାରାଯାଇଛି। ଯେତେବେଳେ ଭୁବନେଶ୍ୱର ଏକାମ୍ର ଆଉ ଉତ୍ତରର ପ୍ରାର୍ଥୀ ଘୋଷଣା ହୋଇଥିଲା, ସେତେବେଳେ ଝୁଲିକି ରହିଥିଲା ଭୁବନେଶ୍ୱର ମଧ୍ୟମ ଆସନ। କାରଣ ଭୁବନେଶ୍ୱର ମଧ୍ୟମ ଆସନକୁ ନେଇ ଚାରି ଚାରି ଜଣ ନାଁକୁ ନେଇ ଚର୍ଚ୍ଚା ହେଉଥିଲା। ଅମରେଶ ଜେନା ଯା ବା ବାଇଆ ଜେନାଙ୍କର ସମର୍ଥକ ବା ତାଙ୍କର ଦୃଢ଼ ସଂଗଠନକୁ ନେଇ ଚର୍ଚ୍ଚା ହେଉଥିଲା, କାରଣ ଏଥର ଅନନ୍ତ ଜେନାଙ୍କର ଟିକେଟ କଟୁଛି, ବାଇଆ ଜେନାକୁ ମିଳୁଛି। ଏମିତି ବି ଚର୍ଚ୍ଚା ହେଉଥିଲା, ଯେତେବେଳେ ସୁରେଶ ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟଙ୍କୁ ଟିକେଟ ମିଳିଥିଲା, ସଂସଦୀୟ କ୍ଷେତ୍ର ଟିକେଟ ମିଳିଥିଲା, ଯେହେତୁ ସଂସଦୀୟ କ୍ଷେତ୍ରର ଆଶାୟୀ ଶ୍ରୀମୟୀ ମିଶ୍ର ଥିଲେ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା, ଦଳ ତାଙ୍କୁ ମଧ୍ୟ ସେଇଠି ଥଇଥାନ କରିପାରେ। ଚର୍ଚ୍ଚା ହେଉଥିଲା ଦୃଢ଼ ସମାଜସେବକ ଏବଂ ଯୁବ ବ୍ୟବସାୟୀ ରୁଦ୍ର ନାରାୟଣ ସାମନ୍ତରାୟଙ୍କୁ ନେଇ। ଏବେ ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଭୁବନେଶ୍ୱର ମଧ୍ୟମ ଆସନରେ ପୁଣି ଥରେ ବର୍ତ୍ତମାନର ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ନାଁ ଉପରେ ଦଳ ମୋହର ମାରିଛି। ଅର୍ଥାତ୍ ଯେଉଁ ଚର୍ଚ୍ଚା କରାଯାଉଥିଲା ଯେ ଭୁବନେଶ୍ୱର ଆସନରେ, ମଧ୍ୟମ ଆସନରେ ଏଥର ପ୍ରାର୍ଥୀ ପରିବର୍ତ୍ତନ ହେବ, କିନ୍ତୁ ଭୁବନେଶ୍ୱରର ତିନି ତିନୋଟି ଆସନରେ ପ୍ରାର୍ଥୀ ପରିବର୍ତ୍ତନ ନାହିଁ। ଏକାମ୍ରରୁ ଅଶୋକ ପଣ୍ଡା, ଉତ୍ତରରୁ ସୁଶାନ୍ତ ରାଉତ ଏବଂ ମଧ୍ୟମରୁ ଏଇ ଏବେ ଏବେ ସ୍ପଷ୍ଟ ହୋଇଗଲା ଯେ ଅନନ୍ତ ନାରାୟଣ ଜେନା, ଯେ ବର୍ତ୍ତମାନର ବିଧାୟକ, ସେ ପୁଣି ଥରେ ବିଜୁ ଜନତା ଦଳ ଟିକେଟରୁ ଭୁବନେଶ୍ୱର ମଧ୍ୟମ ଆସନ ପାଇଁ ବିଧାୟକ ପ୍ରାର୍ଥୀ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଜଗନ୍ନାଥ ପ୍ରଧାନଙ୍କ ସହ ତାଙ୍କର ପୁଣି ଥରେ ଲଢ଼େଇ ହେବ। 2019ରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ଅନନ୍ତ ନାରାୟଣ ଜେନାଙ୍କ ମଧ୍ୟରେ ଗୋଟେ ବଡ଼ ଟକ୍କର ହୋଇଥିଲା ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ। ଏବେ ପୁଣି ଥରେ 2024ରେ ଯେତେବେଳେ ଅମରେଶଙ୍କର ଟିକେଟ କଟିଛି, ଯାହାଙ୍କୁ ନେଇ ପ୍ରବଳ ଚର୍ଚ୍ଚା ହେଉଥିଲା, ଯେତେବେଳେ ଅନନ୍ତଙ୍କୁ ଦଳ ପୁଣି ଥରେ ଟିକେଟ ଦେଇଛି, ସେତେବେଳେ ଅମରେଶଙ୍କ ଗତି କୁଆଡ଼େ? ଯଦି ଅମରେଶ ବିଦ୍ରୋହୀ ହୋଇ ବାହାରନ୍ତି, ଭୁବନେଶ୍ୱର ମଧ୍ୟମ ଆସନ ବିଜୁ ଜନତା ଦଳ ପୁଣି ଥରେ ସଂରକ୍ଷିତ ରଖିପାରିବ କି ନାହିଁ, ଏହା ଗୋଟିଏ ବିରାଟ ପ୍ରଶ୍ନ। ଯେତେବେଳେ ଅମରେଶଙ୍କ ଟିକେଟ କଟାଯାଇ ଅନନ୍ତଙ୍କ ଉପରେ ପୁଣି ବିଶ୍ୱାସ କରାଯାଇଛି, ଅନନ୍ତ ଜେନାଙ୍କ ନାଁ ଉପରେ ପୁଣି ଥରେ ଦଳ ମୋହର ମାରିଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।